ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସମ୍ମୁଖକୁ ସ୍ୱାଗତ କରୁଛି। ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ। ରାବଣ ରାକ୍ଷସ ଥିଲା, କିନ୍ତୁ ରାବଣର ନୀତି ନିୟମ ଯାହା ଥିଲା, ବର୍ତ୍ତମାନ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ନୀତି ଏବଂ ନିୟମ ନାହିଁ। ସେମାନଙ୍କର ନା ଆଚାର ଅଛି, ନା ବିଚାର ଅଛି, ନା ବ୍ୟବହାର ଅଛି। ତେଣୁ ରାବଣର ପ୍ରକୃତିରୁ ତାଙ୍କର ମଧ୍ୟ ଅତ୍ୟନ୍ତ ମାରାତ୍ମକ ପ୍ରକୃତି। ତାହେଲେ ସେମାନଙ୍କୁ ଆମେ କ'ଣ କହିବା? ଦିନେ ଭବାନୀ ପଚାରିଲେ ଦେବଦେବ ମହାଦେବଙ୍କୁ ଯେ ପ୍ରଭୁ, ରାବଣ କ'ଣ ଏକମାତ୍ର ରାକ୍ଷସ? ରାକ୍ଷସଟି ଆମେ କାହାକୁ କହିବା? କେଉଁ ପ୍ରକାର ବ୍ୟକ୍ତିକୁ ବିନାଶ କରିବା ପାଇଁ ଭଗବାନଙ୍କୁ ଏ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେବାକୁ ପଡ଼େ? ଦେବଦେବ ମହାଦେବ ଅତି ସୁନ୍ଦର ଉତ୍ତର ଦେଇଥିଲେ। ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ତାର ପ୍ରମାଣ ରଖିଯାଇଛନ୍ତି। ତେଣୁ ମହାଦେବ ଭବାନୀଙ୍କୁ କହିଲେ, ଭବାନୀ, କେତୋଟି ଗୁଣ ଅଛି, ସେଇ ସେଇ ଗୁଣ ଯେଉଁମାନଙ୍କ ପାଖରେ ଥିବ ସେମାନଙ୍କୁ ଆମେ ରାକ୍ଷସ ବୋଲି କହିବା। ବାଡ଼ି ଖଳ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାରା, ମା ନାହିଁ ମାତ ପିତା ନାହିଁ ଦେବା, ସାଧୁ ନ ସନ କରବା वहीं सेवा, जिनके यह चरण भवानी, ते जाने निशिचर सब प्राणी। ବାଢ଼େ ଖଳ ବହୁ ଚୋର ଜୁଆରା, ଯେଉଁ ଲୋକର ପ୍ରକୃତି ଚୋରି ପ୍ରକୃତି ହେଇଥିବ ବା ଯିଏ ଚୋରି କରୁଥିବ ସିଏ ଗୋଟିଏ ରାକ୍ଷସ। ଜୁଆରା, ଯିଏ ଜୁଆ ଖେଳୁଥିବ, ଗାମ୍ବଲିଂ କରୁଥିବ, ସିଏ ମଧ୍ୟ ଗୋଟିଏ ରାକ୍ଷସ। ଯେ ଲମ୍ପଟ ପରଧନ ପରଦାରା, ଯେଉଁ ବ୍ୟକ୍ତି ଲମ୍ପଟ, ଯିଏ ପରଧନକୁ ଅପହରଣ କରେ, ପରଦାରା ଅର୍ଥାତ ଅନ୍ୟର ସ୍ତ୍ରୀକୁ ଯିଏ ଅପହରଣ କରେ, ସିଏ ମଧ୍ୟ ଗୋଟିଏ ରାକ୍ଷସ। ମା ନାହିଁ ମାତ ପିତା ନାହିଁ ଦେବା, ଯିଏ ପିତାକୁ ମାନେନି, ମାତାକୁ ମାନେନି, ତାକୁ ବି ମଧ୍ୟ ଗୋଟିଏ ଗୋଟିଏ ରାକ୍ଷସ ବୋଲି ଆମେ କହିବା। ସାଧୁନା ସନ କରବା ସେବା, ସାଧୁମାନଙ୍କୁ ଯିଏ ନିଜ ସେବାରେ ଲଗାଏ। ଆଜିକାଲି ଆମେ ସବୁ ବ୍ୟକ୍ତି ବାହାରି ପଡ଼ିଲେଣି, ତାଙ୍କର ଧନରେ ଏମିତି ସେମାନେ ମଦମତ ହେଇଯାଇଛନ୍ତି। ତେଣୁ ଧନର ଗର୍ବରେ ଗର୍ବୀ ହୋଇ ଧନ ବଳରେ ସାଧୁ ସନ୍ଥମାନଙ୍କୁ ମଧ୍ୟ ସେମାନେ ନିଜର କାର୍ଯ୍ୟରେ ନିୟୋଜିତ କରିଦେଉଛନ୍ତି। କିନ୍ତୁ ଶାସ୍ତ୍ରକାର କହିଲେ, ସଜ୍ଜନମାନଙ୍କୁ ଯେତେବେଳେ ପୀଡ଼ା ହେଇଯିବ, ସଜ୍ଜନମାନେ ଯେତେବେଳେ କଷ୍ଟ ପାଇବେ, ସେତେବେଳେ ଭଗବାନ ଏ ପୃଥିବୀ ଧାମରେ ଅବତୀର୍ଣ୍ଣ ହେବେ। ଅସୁର ମାରି ଥାପହି ସୁରନ, ରାଖହି ନିଜ ଶ୍ରୁତି ସେତ, ଜଗ ବିସ୍ତାର ହିଁ ବିସନ୍ଦ ଯଶ, ରାମ ଜନ୍ମ କର ହେତ। जब जब होई धर्म की हानि, बाढ़ई असुर धम अभिमानी, तब तब प्रभु धरि विविध शरीरा, हरहि कृपा निधि सज्जन पीरा। ସଜ୍ଜନ ପୀରା, ସଜ୍ଜନମାନେ ଯେତେବେଳେ କଷ୍ଟ ପାଆନ୍ତି, ସଜ୍ଜନମାନେ ଯେତେବେଳେ ପୀଡ଼ା ପାଆନ୍ତି, ସାଧୁସନ୍ଥଙ୍କୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ପ୍ରଭୁ ଏ ଧରାଧାମରେ ଅବତୀର୍ଣ୍ଣ ହେଇଯାଆନ୍ତି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଦେବଦେବ ମହାଦେବ ପାର୍ବତୀଙ୍କୁ ବୁଝେଇଲେ, କହିଲେ ବାଢ଼େ ଖେଳ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାର, ମା ନାହିଁ ମାତୁ ପିତା ନାହିଁ ଦେବା, ସାଧୁ ନ ସନ କରବା ସେବା, ଜିନକେ ଇହ ଆଚରଣ ଭବାନୀ, ଯେଉଁମାନଙ୍କର ଏଇଭଳି ଆଚରଣ, ତେ ଜାନେହୁ ନିଶିଚର ସବ ପ୍ରାଣୀ, ଆପଣମାନେ ସମସ୍ତେ ଜାଣିବେ ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ରାକ୍ଷସ। ଆମେ ଆଜି ଆଲୋଚନା ସୃଜନ କଲେ ଯେ କଳିଯୁଗରେ କେଉଁ କେଉଁ ଗୁଣ ଥିଲେ ଆମେ ତାଙ୍କୁ ରାକ୍ଷସ ବୋଲି କହିବା। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।